ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ସକାଳୁ ମତଦାନ ଆରମ୍ଭ ହୋଇଛି। ଦେଶର 59 ଆସନରେ ସକାଳୁ ଭୋଟିଂ ହେଉଛି। ଆଜି ଉତ୍ତରପ୍ରଦେଶର 13, ପଞ୍ଜାବର 13, ପଶ୍ଚିମବଙ୍ଗର 9 ଆସନ, ବିହାର ଓ ମଧ୍ୟପ୍ରଦେଶର 8ଟି ଲେଖାଏଁ ଆସନ, ହିମାଚଳ ପ୍ରଦେଶର 4ଟି ଆସନ, ଝାଡ଼ଖଣ୍ଡର 3ଟି ଆସନ, ଚଣ୍ଡିଗଡ଼ର ଗୋଟିଏ ଆସନରେ ମତଦାନ ହେଉଛି। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗ ଉପରେ। ଦମଦମ, ବରାସତ, ବସିରହାଟ, ଜୟନଗର, ମଥୁରାପୁର, ଯାଦବପୁର, ଡାଇମଣ୍ଡ ହାର୍ବର, ଦକ୍ଷିଣ ଉତ୍ତର କୋଲକାତା ଏହି 9ଟି ଆସନରେ ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର ହେଉଛି। ତେବେ ଆଜି ମୋଟ 10.1 କୋଟି ଭୋଟର 918 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିବେ। ବାରାଣସୀରେ ଆଜି ମତଦାନ ହେଉଛି। ବିହାରରେ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ଏମାନେ ହେଲେ ରବିଶଙ୍କର ପ୍ରସାଦ, ରାମକୃପାଲ ଯାଦବ, ଆର୍ କେ ସିଂ, ଅଶ୍ୱିନୀ କୁମାର ଚୌବେ। ତେବେ ୟୁପିର ଗାଜିପୁର ଆସନରେ କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା ପ୍ରାର୍ଥୀ ହୋଇଛନ୍ତି।
हटिए सामने, ऐसा है सोनू भैया, नीचे बैठिए ना, गजब करते हैं।